ମାନେ ଗେଡ଼ା ଛକଟା କପଡ଼େ?
ଗେଟ୍ ବଜାର ଛକ।
ହଁ, ମାନେ ଗୋଲେନ ଛକଟା କପଡ଼େ?
ଗୋଲ୍ଡେନ ଛକ ସିଆଡ଼େ ଆଗରେ ଅଛି।
ହଁ।
ଆଗରେ ଅଛି।
କପଡ଼େ ରାସ୍ତାରେ ମତେ କହିଲେ ସିନା ହବ। ହଉ, ଟିକେ ଆସୁନ, ଟିକେ ଛାଡ଼ିଦ ମତେ ଟିକେ।
କାହିଁ ଯିବ?
ହଁ, କୋଉଠି ତମର ଗାଡ଼ିରେ?
ସବୁ
ଏଇଟା ଟିକେ କାଟି ଦିଅ ବା ଟିକେ।
ପଡ଼ିବ କମାପଲ୍ଲୀ ବ୍ରିଜ।
ଆରେ ଭାଇ, ତମ ଗୋଟେ କହିଲେ ତମେ ଗୋଟେ କହୁଛ। କମା ବୋଲି କଥା କୁଆଡ଼େ ଉଠିଲା? ମୁଁ ତମକୁ କହିଲି ଗୋଲେନ ଛକ କପଡ଼େ।
ତମେ ତ ସିଆଡ଼େ ଆଉ କାହାକୁ ଯାଇ ପଚାରିବା, ପଚାର ଯବା ଯ।
କହିଲେ ତମେ ଆଡ୍ରେସ୍ ଠିକ୍ ସେ କହିପାରିବେନି ବା?
ଆଡ୍ରେସଟା ତମକୁ ଠିକରେ କହିଲେ ତମେ ବୁଝିପାରୁନ, ସିଆଡ଼େ ଯାଇ କାହା ପଚାର। ଏପଟୁ ଲାଞ୍ଜିପୁଲ ଛକ ଯିବ।
ଆଉ ତ ଲାଞ୍ଜିପଲ୍ଲୀ କଥା କହିଲ ବା, ଗୋଲେନ ଛକ ମୁଁ କଥା କହୁଛି।
କାହିଁବେ ତ ଗାଡ଼ିଟା ପଡୁଛି ଚାପଡ଼ା ଲଗେଇକି ଦୂର ପୁଅ।
ହ୍ୟାଲୋ ଫ୍ରେଣ୍ଡସ୍, ଫୁଲ୍ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି, video only for entertainment purpose ପାଇଁ ହେଇଛି। ଆପଣମାନେ ଟୋଟାଲ୍ ଦେହକୁ ନେବେନି। ଆଉ ଆଡ୍ରେସ୍ ପ୍ରାଙ୍କଟା କେମିତି ଲାଗିଲା ମୋତେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଦେଖିଲା ପରେ ମୋତେ କମେଣ୍ଟସ୍ କରି ନିଶ୍ଚୟ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ପ୍ରଥମ ଭିଡ଼ିଓ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ କ୍ୟାଟେଗୋରୀ ପ୍ରାଙ୍କ ଭିଡ଼ିଓ ଯଦି ଆପଣଙ୍କ ଅଞ୍ଚଳରେ ଦରକାର, ତ ମୋ ଇନଷ୍ଟା ଆଇଡ଼ିରେ ମେସେଜ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ତ ଆପଣମାନଙ୍କ ପାଖରେ ଅଛି। ଆଉ ଯାହାର ଇନଷ୍ଟାଗ୍ରାମ ଆଇଡ଼ି ନାହିଁ, ଡିସପ୍ଲେ ଉପରେ ଇନଷ୍ଟା ଆଇଡ଼ି ଆସୁଛି, ଯାଇକି ଫଲୋ କରନ୍ତୁ, ମେସେଜ୍ କରନ୍ତୁ। ପ୍ରାଙ୍କ ବିଷୟରେ କଥାବାର୍ତ୍ତା ହେବା। Video only for entertainment purpose ପାଇଁ ହେଇଛି, ଆପଣମାନେ ଟୋଟାଲ୍ ଦେହକୁ ନେବେନି। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଡିସକ୍ଲେମର ଚେକ୍ କରନ୍ତୁ, ତାପରେ ଫୁଲ୍ ଭିଡ଼ିଓ ଦେଖନ୍ତୁ। Okay, bye.
आइए देखते हैं, बैठ मजा आएगा ये।
ମାନେ ଗୋଲେନ ଛକଟା କପଡ଼େ?
ଗୋଲ୍ଡେନ ଛକ ସିଆଡ଼େ ଆଗରେ ଅଛି।
ହଁ।
ଆଗରେ ଅଛି।
କପଡ଼େ ରାସ୍ତାରେ ମତେ କହିଲେ ସିନା ହବ। କପଡ଼େ?
କମାପଲ୍ଲୀ ସିଆଡ଼େ କେତେ ଦୂର ରହିଲା? ଏପଟେ ଯିଏ ବ୍ରିଜ ଉପରେ ଚଢ଼ିଏ, ତାପରେ ସିଧା ଯିଏ, ସେକେଣ୍ଡ ଆଡ଼େ ସିଧା ଯିଏ।
ଆରେ ଭାଇ, ବ୍ରିଜ କଥା ନା, ଗୋଲେନ ଛକ, ଗୋଲେନ ଛକ ସର୍ଟକଟ ରାସ୍ତାଟା କହିଦଉନାହାନ୍ତି।
ଏଇଟା ଏକା ସର୍ଟକଟ ରାସ୍ତା ଭାଇନା, ନହେଲେ ଏକାନି ଆଡ଼ୁ ସିଧା ଯିଏ, ସିଧା ଯିଏ, ଆଗରେ ଗୋଟେ ବ୍ରିଜ ପଡ଼ିବ, କମାପଲ୍ଲୀ ବ୍ରିଜ।
ଆରେ ଭାଇ, ତମ ଗୋଟେ କହିଲେ ତମେ ଗୋଟେ କହୁଛ। କମା ବୋଲି କଥା କୁଆଡ଼େ ଉଠିଲା? ମୁଁ ତମକୁ କହିଲି ଗୋଲେନ ଛକ କପଡ଼େ।
ତମେ ତ ସିଆଡ଼େ ଆଉ କାହାକୁ ଯାଇ ପଚାରିବା, ପଚାର ଯବା ଯ।
କହିଲେ ତମେ ଆଡ୍ରେସ୍ ଠିକ୍ ସେ କହିପାରିବେନି ବା?
ଆଡ୍ରେସଟା ତମକୁ ଠିକରେ କହିଲେ ତମେ ବୁଝିପାରୁନ, ସିଆଡ଼େ ଯାଇ କାହା ପଚାର।
ଆରେ ଭାଇ, ଆଡ୍ରେସଟା ଟିକେ କୁହ ଭାଇ, ଟିକେ ଜାଣି।
ମତେ ପଚାର ନବା, ସିଆଡ଼େ ଯାଇ ପଚାର।
ଆରେ ରାଗୁଛ କଣ ପାଇଁ?
ତମେ ଯ ବା, ତମେ ଯ, ତମେ ଯ, ମତେ ବିଚାର କରନ, ଯ ଯ।
ଆରେ ଭାଇନା, ଟିକେ ଆସୁନ। ଗୋଲେନ ଛକଟା ଟିକେ ମୋ ରାସ୍ତା କହିଦଉନ, ନୂଆ ପିଲା ତ ଜାଣିପାରୁନି। ଗୋଇଲଣ୍ଡି ଛକ। କପଡ଼େ?
ସେକେଣ୍ଡ ସିଧା ଯ ବା।
ହଁ, ତାପରେ?
ଗୋଟେ ଟ୍ରାଫିକ ପଡ଼ିବ।
ହଁ।
ଟ୍ରାଫିକ ସିଧା।
ମାନେ ମତେ ରାସ୍ତା ପ୍ରପରଲି ଆଡ୍ରେସଟା କହିଦଉ ମୁଁ ଡାଇରେକ୍ଟ।
ଏପଟୁ ଲାଞ୍ଜିପୁଲ ଛକ ଯିବ।
ଆଉ ତ ଲାଞ୍ଜିପଲ୍ଲୀ କଥା କହିଲ ବା, ଗୋଲେନ ଛକ ମୁଁ କଥା କହୁଛି।
କାହିଁବେ ତ ଗାଡ଼ିଟା ପଡୁଛି ଚାପଡ଼ା ଲଗେଇକି ଦୂର ପୁଅ। ଏପଟୁ ଲାଞ୍ଜିପୁଲ ଛକ ଯିବ।
ଆଉ ତ ଲାଞ୍ଜିପଲ୍ଲୀ କଥା କହିଲ ବା, ଗୋଲେନ ଛକ ମୁଁ କଥା କହୁଛି।
କାହିଁବେ ତ ଗାଡ଼ିଟା ପଡୁଛି ବେ ମା ଚାପଡ଼ା ଲଗେଇକି ଦୂର ପୁଅ। ତ ବାଟେ ତୁ ରହୁନୁ ବେ।
ମାନେ ଗେଡ଼ା ଛକଟା କପଡ଼େ?
ଗେଟ୍ ବଜାର ଛକ।
ହଁ।
ଏପଟେ ଯାଇ ଏପଟେ ଯାଇ ଲେଫ୍ଟ ସାଇଡ୍ ଗଲେ ବସ୍ ଷ୍ଟାଣ୍ଡ ପାଖକୁ ବାହାରି ସିଆଡ଼େ ଗେଟ୍ ବଜାର।
ପୁରା ସିଧା। ନୂଆ ବସ୍ ନାଇଁ, ଗେଡ଼ା ଛକ ଯିବା ପାଇଁ ଯାଉଛି।
ଗେଟ୍ ବଜାର ଛକ?
ହଁ।
ଆଉ ତ ଏପଟେ ଯାଇକି ଯିବେ ନା ଗେଟ୍ ବଜାର ଆଗା।
ହଁ, ସର୍ଟକଟ ରାସ୍ତା କହିଦଉନାହାନ୍ତି।
ସର୍ଟକଟ ରାସ୍ତା ଏପଟେ।
ପୁରା ସିଧା ଯିଏ ତ?
ସିଧା ଯିଏ ଲେଫ୍ଟ ସାଇଡ୍।
ସିଧା ଗଲେ ଲେଫ୍ଟ ସାଇଡ୍ ଗେଡ଼ା ଛକ।
ସିଧା ଯିବ।
ହଁ।
Left side.
ହଁ।
ଲେଫ୍ଟ ସାଇଡ୍ ଏ ରୋଡଟା ଯୋଉଠି ସରିବ।
ହଁ।
ଏଇଠୁ ଲେଫ୍ଟ ସାଇଡ୍ ଗଲେ ଗେଟ୍ ବଜାର, ଲେଫ୍ଟ ସାଇଡ୍ ଗଲେ ନୂଆ ବସ୍ ଷ୍ଟାଣ୍ଡ।
ତମ ବାଇଟା ନା ଭଲ ନାହିଁ। ନୂଆ ବସ୍ ଷ୍ଟାଣ୍ଡ କଥା ମୁଁ କହିଲି, ଗେଟ୍ ଛକ ଯିବା ପାଇଁ ଚାହୁଁଛି।
ଗେଟ୍ ବଜାର ଛକ ହେଲେ ସିଧା ଯିବ।
ହଁ।
ଲେଫ୍ଟ ସାଇଡ୍ ବୁଲିବ, ତାପରେ ରାଇଟ୍ ସାଇଡ୍ ଗେଟ୍ ବଜାର ଛକ ଡାଇରେକ୍ଟ, ଆଉ କୁଆଡ଼େ ବୁଲି ହବନି।
ପୁରା ସିଧା ଯାଇକି ଲେଫ୍ଟ ସାଇଡ୍, ତାପରେ ରାଇଟ୍ ସାଇଡ୍।
ତାପରେ ରାଇଟ୍ ସାଇଡ୍ ଗେଟ୍ ବଜାର ଆଇବ।
ପୁରା ଲେଫ୍ଟ ସାଇଡ୍ ତ? ମତେ ଟିକେ ଲେଖିଦେବ, ମୁଁ ଭୁଲି ଯାଉଛି।
ସିଧା ଗଲ।
ମୁଁ ସିଧା ଗଲି।
ଲେଫ୍ଟ ବୁଲିଲ।
ଲେଫ୍ଟ ବୁଲିଲି।
ତାପରେ ରାଇଟ୍ ସାଇଡ୍।
ତାପରେ ରାଇଟ୍ ସାଇଡ୍।
ସେଇଠୁ ସିଧା ଗଲେ ଗେଟ୍ ବଜାର, ଆଉ ଟିକେ ଦୂର ଯ।
ଟିକେ ଲେଖି ଦେଇଦେବା ନା, ମୁଁ ଭୁଲି ଯାଉଛି।
ନାହିଁ।
କି କଥା? ନହେଲେ ଟିକେ ଆସୁନ, ଟିକେ ଛାଡ଼ିଦ ମତେ ଟିକେ।
କାହିଁ ଯିବ?
ହଁ।
କାହିଁ ଯିବ?
କୋଉଠି ତମର ଗାଡ଼ିରେ?
ସବୁ
ଏଇଟା ଟିକେ କାଟି ଦିଅ ବା ଟିକେ।
ଯାଇ ହବନି।
ଆଉ କେମିତି ଯିବ ଆଉ?
ଲିଫ୍ଟ ତ ହାତ ମାରି ପଳଉନ କାଦେଲେ।
ହାତ ମାରିକି ଦଉନାହାନ୍ତି ବା, ସବୁ ହାରାମି ଯାକ।
ମୁଁ ଆରାମ, ମୋ ଜିନିଷ ଛାଡ଼ି ଯାଇପାରିବି? ଦୋକାନ ବିକୁଛି ଏଇଠି।
ତମ ଦୋକାନ କାହା ଗୋଟେ 5 ମିନିଟ୍ ବସେଇ ଦଉନ, କାହା ଗୋଟେ 5 ମିନିଟ୍ ବସେଇ ଦିଅ ବା ନା।
କାହାକୁ କୁହ, ମୁଁ ନହେଲେ ବସେଇ ତାକେ ବିକି ପାରିବିନି।
କୋଉଠି ଅଜା ତ ବସ ଦିଅ ଆଉ। ନା।
ତାকে ବିକୁନି ତା ଓଜନ, ତା ବିକୁନି, ତା ଦୋକାନ କଥା, ତା ଓଜନ।
ତାହେଲେ ଗୋଟେ କାମ କର, ନହେଲେ ମୁଁ ଗେଡ଼ା ଛକରେ ଯାଇପାରିବି, ଏଇଟା ଟିକେ କାଟି ଦଉନ, ଗାଡ଼ିଟା ଦେଇଦିଅ, ତମେ ବସ ନହେଲେ ଏଇଠି।
ହବ ଇଏ ଲିଫ୍ଟ ମାଗି ଯ ବା।
ଶୁଣ, ତମେ ଯାଇପାରିବନି କହୁଛ, ମୁଁ ତ କହୁଛି ମୁଁ ନହେଲେ ଗାଡ଼ିଟା ଧରିଛି, ଗାଡ଼ିଟା ଆଣିଦେଲି କହୁଛି, ଆଉ କଣ କହିବି? ମୋ ଉପରେ ବିଶ୍ୱାସ ନାହିଁ କି?
ଦେଇ ଜିନିଷ ରଖା।
ଏ ଜିନିଷଟା ତମେ ତଳେ ରଖୁନ କଣ ପାଇଁ?
ଉପରେ ରଖିକି ବିକାଇ ଯାଉଛ, ତଳେ ରଖୁନ କଣ?
ଏ ତଳେ ରଖିଲେ କଣ ଏଟା ହେଇଯିବ ବା? କଣ ବେପାର ହବନି?
ଉପରେ ରହିଲେ ଟିକେ ଜିନିଷଟା ଭଲ ରହୁଛି।
ହଉ, ତାପରେ ରଖିଦିଅ ନହେଲେ। ହଉ, ତାପରେ ରଖି ମତେ ଦଉନ, 5 ମିନିଟ୍ ପାଇଁ ଗାଡ଼ିଟା ଦିଅ ବା। ହଁ।
ଦେଇ ହବନି ନା।
ନହେଲେ ତମେ ଟିକେ ଆସ, ନହେଲେ ଛାଡ଼ି ଦେଇ ପଳେଇ ଆସ। ତମେ ଦେଇପାରିବନି କହୁଛ, ତମେ ଟିକେ ଆସି ଛାଡ଼ିବା ପାଇଁ ମନା କରୁଛ।
ଦୋକାନ ଖୋଲିଛି, ତମେ ଆଉ କାହାକୁ ହେଲ୍ପ ମାନେ ଲିଫ୍ଟ ମାଗି।
ଆରେ ନା, ଗୋଟେ କାମ କର, ତମ ଦୋକାନରେ ବସ୍ତ, ନହେଲେ ମତେ ଗାଡ଼ିଟା ଟିକେ ଦେବା, ଛାଡ଼ି ପଳେଇବା ନହେଲେ।
ହବନି ବା ସେମିତି।
ହଁ, ଟିକେ ଚାବିଟା ଟିକେ ଦଉନ, ମୁଁ ଖାଲି ଯାଇ ପଳେଇବା ସାଙ୍ଗେ ସାଙ୍ଗେ ଟିକେ।
ହବନି ଭାଇନା।
ଏଇଟା ଟିକେ କାଢିଦିଅ, ଟିକେ କାଢିଦିଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପଳେଇ ଧର।
ଯାଇ ପଳେଇ ଆସିନି, ଗାଡ଼ି ଦେଇ ହବ କିଏ ତମର ମନା।
ସାଙ୍ଗେ ସାଙ୍ଗେ ପଳେଇବା, ସାଙ୍ଗେ ସାଙ୍ଗେ ଟିକେ କାଢିଦିଅ, ଏଇଟା ଟିକେ କାଢିଦିଅ, ଏମର୍ଜେନ୍ସି ଅଛି ଭାଇନା।
ଏମର୍ଜେନ୍ସି କଣ କରିବି? ମୁଁ ଦୋକାନ ଖୋଲିଛି, ତମେ ଏଇନି ମାଗି ଜିନିଷ ଗାଡ଼ିରେ ମାଗିକି ଗଲ, ଆମେ ଏଠି।
ଆରେ କିଏ ଲିଫ୍ଟ ଦଉନାହାନ୍ତି, ମୁଁ କଣ, ମତେ ତମେ ହେଲ୍ପ କରିବେନି କି? ତାହେଲେ ମତେ ପ୍ରପର ଆଡ୍ରେସଟା ଲେଖିକି ଦେଇଦିଅ, ମୁଁ ପଳେଇ ଚାଲି ଚାଲି ପଳେଇବା ନହେଲେ।
ପେନ୍ ଅଛି କି ହେଲେ?
ପେନ୍ ବି ନାହିଁ।
ଆପଣଙ୍କୁ ତ ଡାଇରେକ୍ଟ କହିଲି, ସିଧା ଯିଏ ଲେଫ୍ଟ ସାଇଡ୍ ବୁଲିବେ, ତାପରେ ରାଇଟ୍ ସାଇଡ୍, ଆଉ କୁଆଡ଼େ ବୁଲିବାକୁ ବି ନାହିଁ।
ଖାଲି ଚାଲି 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 ମୁଁ ଯୋଉ ଖରାରେ ଯିବି, ଟିକେ ଗାଡ଼ିଟା ଟିକେ ଦେଲେ ଅସୁବିଧା କଣ ହଉଛି ତମର?
ମୁଁ ଯଦି ବସ୍ତା ଦିଏଲେ ଦେଇଦେବି, ମୁଁ ତ ବେପାର କରୁଛି, କେମିତି ଯିଏ?
ଆରେ ନହେଲେ ତମେ ଠିଆ ହୁଅ, ନହେଲେ ଟିକେ ଏଇଟା ଦିଅ ବା।
ଗାଡ଼ି ହେଲାଣି, ଗାଡ଼ିରେ କୁଆଡ଼େ ହେଲେ ହାତ ମାରି ଜରିଆ ଗେଟ୍ ବଜା ଯାଉଛି ଏବେ।
ଟିକେ ଆସୁନ, ବସ ଯା, ଟିକେ ଆସ, ଟିକେ ବସ ଯା, ଆସ।
ମାନେ ଗେଟ୍ ବଜା ଟିକେ ନେଇକି ଯିବାକୁ।
ଭାଇନା, ରାଗନ, ପ୍ରାଙ୍କ ଭିଡ଼ିଓ ସୁଟ୍ କରୁଥିଲି ହେଲା। ମାନେ ଟେନସନ, ପ୍ରାଙ୍କ ସୁଟ୍ କରୁଥିଲି।
ଯବା।
ପ୍ରାଙ୍କ ଭିଡ଼ିଓ ସୁଟ୍ କରୁଥିଲି, ପ୍ରାଙ୍କ ଭିଡ଼ିଓ ବନାଉଥିଲି। ରିଆକ୍ସନ ହେଇଗଲା ନା କଣ?
ରିଆକ୍ସନ ନାହିଁ ଯେ, ଗାଡ଼ି ଆସିଲେ ହେଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ପ୍ରଥମ ଭିଡ଼ିଓ ଦେଖିବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭାଇଙ୍କ ରିଆକ୍ସନଟା ଦେଖିଲେ, ହାଇ କରିଦିଅ ଭାଇ, କ୍ୟାମେରା ଲାଗିଛି, ହାଇ କରିଦିଅ। କୋଉଠି ଲାଗିଛି କ୍ୟାମେରା କହିଲ? ହଁ, ଏପର୍ଯ୍ୟନ୍ତ ଦେଖିନ? ଓ, କାର ଭିତରେ କ୍ୟାମେରାଟା ଲାଗିଛି। ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ପ୍ରଥମ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭାଇଙ୍କର ରିଆକ୍ସନଟା କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏ କ୍ୟାଟେଗୋରୀ ପ୍ରାଙ୍କ ଭିଡ଼ିଓ ଯଦି ଆପଣଙ୍କ ଅଞ୍ଚଳରେ ଦରକାର, ତ ଇନଷ୍ଟାଗ୍ରାମରେ ମେସେଜ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣମାନଙ୍କ ପାଖରେ ଅଛି। ଆଉ ଯାହାର ଇନଷ୍ଟାଗ୍ରାମ ଆଇଡି ନାହିଁ, ଡିସପ୍ଲେ ଇନଷ୍ଟା ଆଇଡି ଅଛି, ଯାଇ ଫଲୋ କରନ୍ତୁ, ମେସେଜ କରନ୍ତୁ, ପ୍ରାଙ୍କ ବିଷୟରେ କଥାବାର୍ତ୍ତା ହେବା। Okay, bye.